ତମେ ଏସବୁ କାମ କଣ ସାଲା କରୁଛ?
ତ ଶୁଣ ମହମ୍ମଦ ବାବୁ, ତମେ କେମିତି କଣ କରି ଆଉ ଅଧଘଣ୍ଟା ଆଡଜଷ୍ଟ କର, ମୁଁ ଅଧଘଣ୍ଟା ଭିତରେ ଝିଅକୁ ନେଇଯାଇ ପହଞ୍ଚି।
ସାଲା ଘଣ୍ଟାଏ କହିଥିଲ, ପୁଣି ଅଧଘଣ୍ଟା ଦେଲ ଆଉ।
ସଇଲା କି?
ମାରିଦେଲ।
ସଇଲା କି?
ଆବେ ହଁ, ସଇଲା, ଟିକେ ରୁହ, ପୁରା ସଇଲା।
ଚଢ଼ିଗଲା ଚଢ଼ିଗଲା ଛାତିରେ ମୋର, ସଲବଲ ହେ ସଲବଲ ହେ ଢମଣା ସାପ।
ବେଶିଆ କୁଟା ଗଦା ଛାଡି ଆସି ତୋ ପାଖରେ ନା ବେ, ବେ ଦେ ଛାଟି ଦେ।
ସାଲା ବିକେଲା। ହଁ, ଆରେ ସାଲା ମେଲ୍ ଫିମେଲ ତୁ ଚିହ୍ନି ପାରୁନୁ? ସାଲା ନରମ ଟାଣ କଣ ତୁ ଚିହ୍ନି ପାରୁନୁ? ସାଲା ମଣିଷ ଚିହ୍ନି ପାରୁନାହିଁ। ହଁ ସାଲା, ତୁ ନରମ କୋଟା ଟାଣ କୋଟା ଚିହ୍ନି ପାରୁନୁ? ମେଲ କଣ? ତୁ ତ ସାଲା ଖଣ୍ଡଗିରି ଯାଉଥିବୁ। ଆରେ ସାଲା କଣ ନାହିଁ କଣ କରିଦେଇଥାନ୍ତା। ହଁ, କଣ ଦେଖିବୁ? କଣ ଦେଖିବୁ? ମୁହଁ ଦେଖିବୁ? ଦେଖ ଦେଖ ଦେଖ, ଏଇ ଦେଖୁଛୁ ଭିତରେ ପୁରା ସାଲ ସାଲ କରିଦେବି। ତୁ ସାଲା ମତେ ଚିହ୍ନି ନଉ।
ଏଗୁରା କଣ?
ଏଗୁରା?
ଦିଟା।
ଇଏ ତୋ ମାମୁଁ ଶ୍ୱଶୁର ସାଲା ଭିତରେ ମୋର ୱାରିଂ କରିକି ଯାଇଥିଲା, କିଛିଟା ତାର ବଲିଛି, ତତେ ଦଉଛି, ନେ ନେ। ନେ ନେ ନେ। ସାଲା ବିକେଲା ସାଲା। ହଁ, ହରି ସାଲା, ତୁ ମଣିଷ ଅବସ୍ଥାରେ ଅଛୁ? ହଁ, ତୁ ତ କିଛି, ଆରେ ତୁ ସାଲା କୁକୁର ପାଇଲେ ବି ଛାଡ଼ିବୁନି, ତୁ ଯୋଉ ଭଳିଆ ଅବସ୍ଥାରେ ଅଛୁ। ସାଲା ଖଟ ଭାଙ୍ଗି ଦେଇଥାନ୍ତୁ ଯାହା ହଉଛୁ। ହଁ, ଏ ଶୁଣ ଶୁଣ, ତୁ ଯୋଉ ଝିଅକୁ ଭଲ ପାଉଛୁ ସେ ଟୋକି ସାଲା ଆଉ ଗୋଟେ କାହା ସାଙ୍ଗେ ପଲେଇଛି। ତୋ ମାମୁଁ ଶ୍ୱଶୁର ସାଲା ଯାଇଛି ସେ ଟୋକିକି ଆଣିବା ପାଇଁ। ମତେ କେବଳ ଆଡଜଷ୍ଟ କମେଣ୍ଟ କରିବା ପାଇଁ ଏଠି ବସେଇଥିଲା। ତୁ ସାଲା ମୋ ସାଙ୍ଗରେ ଆଡଜଷ୍ଟ
କରିଦଉଛ ବାଡ଼ାନି।
ତୋ ଦୋକାନ ତୁ ସେ ଟୋକି ପାଖକୁ ଯିବୁ? ଆଁ? ଚାଲ ସାଲା ଚାଲ, ଆସ ମୋ ସାଙ୍ଗରେ।